ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଲେଟେଷ୍ଟ ଭିଡ଼ିଓକୁ। ତ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଯେମିତିଆ ଖୁସି ଖବର ଆସିଥିଲା ଟ୍ରାନ୍ସଫର୍କୁ ନେଇ, ତ ସେମିତିକା ସେକେଣ୍ଡାରୀ ଟିଚର୍ସମାନଙ୍କ ମନରେ ବି ପ୍ରଶ୍ନ ଥିଲା ଯେ ଆମମାନଙ୍କ ପାଇଁ କେବେ ଆସିବ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବି ଆଜି ଖୁସି ଖବର ଆସିଯାଇଛି। ଟ୍ରାନ୍ସଫର୍ ପଲିସିକୁ ନେଇ ତାରିଖ ଆପଣଙ୍କ ସହ ରିଲିଜ୍ ହେଇଯାଇଛି ଏବଂ ତା ସହ ଅଫିସିଆଲ ଚିଠି ମଧ୍ୟ ଆସିଛି। ଏବଂ ଦେଖିନିଅନ୍ତୁ କେବେ କ'ଣ ହେବ, ଆପଣଙ୍କୁ ପୁରା ଡେଟ୍ ସହ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ କ'ଣ କ'ଣ ଜିନିଷ ଏଥିରେ ହେଇପାରିବ, ସବୁ ଜିନିଷ ଆମେ ଏଥିରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଲେଙ୍ଗଦି ନ କରି ଚାଲନ୍ତୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିନିଅନ୍ତୁ, ଏଇ ରହିଛି ଚିଠିଟି। Directorate of Secondary Education, Odisha, ଭୁବନେଶ୍ୱରରୁ ଆସିଛି ଏବଂ ଚିଠି ନମ୍ବର ଅଛି 12089 and date ଅଛି 26/4/21। ଏବଂ ଆପଣଙ୍କର to the Additional Secretary, Government School and Mass Education Department, Odisha, ଭୁବନେଶ୍ୱରରୁ ଆସିଛି। ଏବଂ ସବଜେକ୍ଟ ଅଛି କ'ଣ? Approval of revised calendar of activities for transfer of headmasters and teachers of secondary schools in the state of during the year 2021। ତ ଦେଖନ୍ତୁ, 26/4/2021ରୁ ଚିଠି ହେଇଛି। ତ ହୁଏତ ଆମେମାନେ ଲେଟ୍ରେ ପାଇଲୁ କି ମୁଁ ଲେଟ୍ରେ ପାଇଲି, ତେବେ ଯାହା ବି ହେଉ ଜିନିଷଟି ହେଉଛି ଆମର ଏପ୍ରିଲ ତାରିଖ, ଏପ୍ରିଲ ସରି ଏପ୍ରିଲ 26 ତାରିଖ ଆପଣଙ୍କର 2021 ମସିହାରେ ଚିଠିଟି ରିଲିଜ୍ ହେଇଛି। ତ ଦେଖନ୍ତୁ, ଲେଖା ଆସିଛି, "Sir, I am directed to invite a reference to the government letter number" ଏବଂ ଡେଟ୍ ମଧ୍ୟ ଦିଆହେଇଛି, "on the subject noted above and to send herewith the revised calendar of activities regarding transfer of headmasters and teachers of secondary schools in the state during the year 2021।" ତ 2021 ପାଇଁ ଯେଉଁ ଏଲିମେଣ୍ଟାରୀ ମାନଙ୍କ ପାଇଁ, ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଯେଉଁ ଚିଠି ଆମେ ଦେଖିଥିଲୁ, ଏବେ ସେକେଣ୍ଡାରୀ ସ୍କୁଲ୍ସମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ଯେଉଁ ଆମର ଟ୍ରାନ୍ସଫର୍ ବାବଦ, transfer of headmasters and teachers also secondary ସ୍କୁଲମାନଙ୍କ ପାଇଁ, ତ ତାଙ୍କ ପାଇଁ ଡେଟ୍ ରିଲିଜ୍ ହେଇଛି। ତ ଏଇଟା 26 ତାରିଖ ଆକ୍ଚୁଆଲି ଚିଠି ରିଲିଜ୍ ହେଲାନି, ତ ହୁଏତ ମୁଁ ଏ ଚିଠିଟି ବହୁତ ପରେ ପାଇଲି। ତେବେ ଯାହା ବି ହେଉ, ଜିନିଷଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କ ପାଇଁ ନିହାତି ଭାବରେ ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ସେ ଆମେ ରିଭାଇଜ୍ ଯେଉଁ ଆମର କ୍ୟାଲେଣ୍ଡର ଯେଉଁଟା ଅଛି, ତ ସେଇ ଜିନିଷଟିକୁ ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଉପରେ ଯଦି ଆମେ ନଜର ପକାଇବା, ପ୍ରଥମେ ଦେଖନ୍ତୁ, transfer on administrative other than rationalization and personnel ground। ଏବଂ ଦେଖନ୍ତୁ, ରିସିପ୍ଟ ଅଫ୍ ଆପ୍ଲିକେସନ୍ ଯେଉଁ ଆପଣଙ୍କର ରହିଛି ଏଠି, ତ ଦେଖନ୍ତୁ, 15 ମେ ହେଉଛି ଲାଷ୍ଟ ଡେଟ୍। ଏଇ ଲାଷ୍ଟ ଡେଟ୍ ଭିତରେ ତାଙ୍କର ଆପ୍ଲିକେସନ୍ ରିସିପ୍ଟ ହେବ। ଏବଂ ଦେଖନ୍ତୁ, validation and uploading of application by DEOs 16 June ଦ୍ୱାରା, ସେମାନଙ୍କ ଦ୍ୱାରା ଭ୍ୟାଲିଡେସନ୍ ହେବ ଏବଂ ଅପଲୋଡ଼ିଂ ହେବ। ଏବଂ reference of cases to State Medical Board by Director DEO 28 June ଯାଏ ହେବ। Receipt of medical board reports 15 July ଭିତରେ ମିଳିଯିବ। ଏବଂ ଦେଖନ୍ତୁ, release of draft eligible list by NIC 30 July ଭିତରେ ଏଇ ଜିନିଷଟି ହେଇଯିବ। ଏବଂ ତାପରେ scrutiny and approval of eligible list for transfer of headmasters and inter district transfer of teachers by the transfer committee at state level 16 August ସୁଦ୍ଧା ହେଇଯିବ। ଏବଂ scrutiny of eligible list for transfer to other teacher by the transfer committee at district level and approval 16 August ସୁଦ୍ଧା ହେବ। ଏବଂ ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର 31 August ସୁଦ୍ଧା ହେଇଯିବ। ତେବେ ଏ ତ ଥିଲା ଆମର ପୁରା ଟୋଟାଲ୍ କ୍ୟାଲେଣ୍ଡର ଇୟର୍। ଆପଣ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ଜାଣିବା ପାଇଁ ପାଇଲେ, ଏବେ ସେକେଣ୍ଡାରୀ ଟିଚର୍ସମାନଙ୍କ ଜାଣିବା ପାଇଁ ପାଇଲେ। ଯେଉଁମାନେ ଆଗରୁ ଏଟା ଜାଣିଛନ୍ତି ଠିକ୍ ଅଛି, ବାକି ଯେଉଁମାନେ ଜାଣିନାହାନ୍ତି ବା ଜାଣିନଥିଲେ, ତ ସେମାନଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।